ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି ହେଉଛି, ଆଜି 5 ନଭେମ୍ବର 2025 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ଅଶ୍ୱିନୀ ନକ୍ଷତ୍ର, ବୁଧବାର। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଅଛି କଣ? କାର୍ତ୍ତିକ ପୂର୍ଣ୍ଣିମା। ଆଜି ଭଗବାନ ସ୍ୱାମୀ କାର୍ତ୍ତିକ ଦେବତାଙ୍କର ପୂଜା ଦିବସ, କାର୍ତ୍ତିକ ପୂର୍ଣ୍ଣମୀ, ବୋଇତ ବନ୍ଦାଣ ମଧ୍ୟ ଆଜି ଅଛି। ଆଜି ଯଦି ଆମେ କାର୍ତ୍ତିକେଶ୍ୱର ମହାପ୍ରଭୁଙ୍କୁ ମୟୂର ଚନ୍ଦ୍ରିକା ଦାନ କରିବା, ତା ନିଶ୍ଚିତ ରୂପରେ ଦୁର୍ଭାଗ୍ୟ ଦୂର ହୁଏ, ଶତ୍ରୁ ଦୂର ହୁଅନ୍ତି, କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ମିଳିଥାଏ। ତାହେଲେ କାର୍ତ୍ତିକେଶ୍ୱରଙ୍କୁ ଆମେ କ'ଣ କରିବା ନା ମୟୂର ଚନ୍ଦ୍ରିକା ଦାନ କରିବା ଏବଂ ଖଣ୍ଡେ ମୟୂର ଚନ୍ଦ୍ରିକାକୁ ଆଣି ପୂଜା କରି ଆଣି ଭଗବାନଙ୍କୁ ସ୍ପର୍ଶ କରାଇ ଆଣି ତାକୁ ଲାମିନେସନ କରି ପାଖେ ରଖିବା। ନିଶ୍ଚିତ ରୂପରେ ଆପଣଙ୍କର ବିଜୟ ପ୍ରାପ୍ତି ହେବ, ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଏ ମୌକା କେବେ ଛାଡ଼ିବା ଉଚିତ ନୁହେଁ। ସମସ୍ତଙ୍କ ପାଇଁ ବହୁତ ଆବଶ୍ୟକତା ଅଛି। ଏଥିରେ କ'ଣ ହବ? ଶତ୍ରୁ ଦୂର ହେବେ, କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଦେଖାଦେବ, ମନୋକାମନା ପୂର୍ତ୍ତି ହେବ, ଲକ୍ଷ୍ମୀ ବାସ କରନ୍ତି ଏବଂ କେତେ ଶତ୍ରୁ ଥାଉ, କେତେ ଆପଦ ବିପଦ ପଡୁନା କାହିଁକି, ରକ୍ଷା ମିଳିଥାଏ। ତା ନିଶ୍ଚିତ ରୂପରେ ଆଜି ଏ ମୌକା କେବେ ଛାଡ଼ନ୍ତୁନି, କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 5 ନଭେମ୍ବର 2025 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ଅଶ୍ୱିନୀ ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 8ଟା 41 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 5 ମିନିଟ ଠାରୁ 11ଟା 29 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 2ଟା 19 ମିନିଟ ଠାରୁ ସନ୍ଧ୍ୟା 5ଟା 9 ମିନିଟ, ଏତଦ୍ ବ୍ୟତୀତ ରାତ୍ର 6ଟା 44 ମିନିଟ ଠାରୁ 11ଟା 30 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 30 ମିନିଟ ଠାରୁ ମଧ୍ୟାହ୍ନ 12ଟା 55 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବେ। ଆଜି ଦିନ ଘାତ ବାର, ବାର ହେଉଛି ଆଜି ବୁଧବାର। କେଉଁ ରାଶି ପ୍ରତି ଘାତ ବାର? କର୍କଟ ରାଶି। ଚାहे ସେ ମହିଳା ହୁଅନ୍ତୁ, ଚାहे ପୁରୁଷ ହୁଅନ୍ତୁ, ସାବଧାନ ରହିବେ। ତାହେଲେ କଣ ସାବଧାନ ରହିବା? ସବୁଠାରୁ ବଡ଼ ସାବଧାନ ହେଲା ସ୍ୱାସ୍ଥ୍ୟ ଏବଂ ମନ। ଆଜି ଦିନ ଘାତ ଚନ୍ଦ୍ର। ମେଷ ରାଶି ପୁରୁଷ ବା ମହିଳା ସମସ୍ତ ପାଇଁ ଟିକେ ସାବଧାନ ରହିବାକୁ ପଡ଼ିବ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି, ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି, ମନର କାମନା ପୂର୍ତ୍ତି, ଦିବ୍ୟ ଭବ୍ୟ ଭାବନା ଚିନ୍ତନ ଦେଖାଦେବ। ଦମ୍ପତି ଜୀବନରେ ଆନନ୍ଦ ସୁଖ ମଧୁମୟ। ଦୂରେଇ ଯାଇଥିବା ବ୍ୟକ୍ତି ପୁନଃ ଆପଣଙ୍କ ସହିତ ସମ୍ବନ୍ଧ ଯୋଡ଼ିବ। ପାର୍ଟନର ଦ୍ୱାରା ସପୋର୍ଟ ମିଳିବ, ସହଯୋଗତା ପ୍ରାପ୍ତି ହେବ। ରୋକିଥିବା କାର୍ଯ୍ୟ ପୁନଃ ପ୍ରାରମ୍ଭ ହେବାକୁ ଯାଉଛି। ଆଜିର lucky number 7, lucky colours grey, lucky direction south. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଶ୍ୱାନକୁ ଖାଇବାକୁ ଦିଅନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖା। ବୃଷ ରାଶି, ସମୟକୁ ଫାଲତୁରେ ଅପବାହିତ କରନ୍ତୁ ନାହିଁ। ବାଣୀ ବ୍ୟବହାର ପ୍ରତି ଧ୍ୟାନ ଦିଅନ୍ତୁ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଇଗୋକୁ ତ୍ୟାଗ କରିବା ବହୁତ ଆବଶ୍ୟକତା ଅଛି। ଆପଣଙ୍କ ପାଖକୁ ଆପଣ ମୌକା ନିଶ୍ଚିତ ଆସିବ ଆଜି ଏବଂ କର୍ତ୍ତବ୍ୟ ପରାୟଣ ହେବା ଆବଶ୍ୟକତା ଅଛି। ଆଜି lucky number 4, lucky colours grey, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପିତୃପୁରୁଷଙ୍କୁ ତର୍ପଣ କରନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ।
ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଇନକମ୍ ସୋର୍ସ ଆପଣ ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି, କରିପାରିବେ। ଧର୍ମ କାର୍ଯ୍ୟରତ ରହିବେ। ମାନ ସମ୍ମାନ ପ୍ରାପ୍ତି ହେବ। ପ୍ରଶଂସିତ ହେବେ। ବନ୍ଧୁବାନ୍ଧବ ସହିତ ଆନନ୍ଦ ଦେଖାଦେବ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସଫଳତା ଦେଖାଦେବ। ଆଜିର lucky numbers 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କର୍ମ, ପିତା, ରାଜ୍ୟ, କାରବାର, ପଦପ୍ରଭୁତା, ପ୍ରତିଷ୍ଠା, ରାଜ୍ୟ ନିଶ୍ଚିତ ଦେଖାଦେଉଛି। ବସ୍ ପରିବାର ଭିତରେ ଆନନ୍ଦ ମଧ୍ୟ ଦେଖାଦେବ। କୁଟୁମ୍ବରେ ଆନନ୍ଦ ଦେଖାଦେବ। କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ମଧ୍ୟ ଦେଖାଦେବ। ଆଜିର lucky number 9, lucky colours red, lucky direction south। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଆନନ୍ଦ, ସୁଖ, ମଧୁମୟ ମଧ୍ୟ ଦେଖାଦେବ। ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ। ଦୂରଯାତ୍ରା, ଭ୍ରମଣ ଯୋଗ, ଶ୍ୱଶୁରାଳୟ ଇତ୍ୟାଦି କ୍ଷେତ୍ରରେ ଯଥେଷ୍ଟ ଆନନ୍ଦ ଦେଖାଦେବ। କିନ୍ତୁ ପୁରୁଣା କଥାକୁ ଆଲୋଚନା କରିବା ବା ଆର୍ଗୁମେଣ୍ଟ କରିବା ବିଲକୁଲ ଠିକ ନୁହେଁ। ଆଜିର lucky number 8, lucky colours black, lucky direction west। ଭଗବାନ ମହାଦେବଙ୍କୁ ଆଜି ପଞ୍ଚାମୃତରେ ଅଭିଷେକ କରାନ୍ତୁ। ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ବୁଦ୍ଧି ଏବଂ କର୍ମ ଦ୍ୱାରା ଆପଣ ବହୁତ କିଛି ସଫଳତା ପାଇପାରିବେ ଆଜି। ସ୍ୱାସ୍ଥ୍ୟରେ ମଧ୍ୟ ଉପଶମ ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଦେଖାଦେଉଛି। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି ପାଇବ ଏବଂ କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ ମଧ୍ୟ କରିପାରିବେ। ଆନନ୍ଦ ଅଛି। ଦେବ କାର୍ଯ୍ୟରତ ରହିବେ, ସଫଳତା ମଧ୍ୟ ଦେଖାଦେବ। ଆଜିର lucky numbers 4, lucky colours grey, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟାଇମ ଟେବଲ ମେଣ୍ଟେନ କରନ୍ତୁ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବେ, କିନ୍ତୁ ଗାଡ଼ି ଘୋଡ଼ା ଚଳିବା ପାଇଁ ଟିକେ ସାବଧାନ ରହିବେ। ମନକୁ କଣ୍ଟ୍ରୋଲ ରଖନ୍ତୁ। ଅନ୍ୟ ଜଣ ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ। ଆଜିର lucky number 7, lucky colours grey, lucky direction south। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ଶିବଙ୍କୁ ଏକ ଲୋଟା ଜଳରେ କିଛି କୁଶ ପକାଇ ମହାଦେବଙ୍କୁ ଅର୍ପଣ କରନ୍ତୁ। ହଳଦିଆ ପୁଷ୍ପ ଦାନ କରନ୍ତୁ। ନିଶ୍ଚିତ ରୂପରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ବୁଦ୍ଧି ଏବଂ ବିଦ୍ୟା ଦ୍ୱାରା ଯଥେଷ୍ଟ ସମ୍ମାନିତ ମଧ୍ୟ ହେବେ। ଇନକମ୍ ସୋର୍ସ ଠିକଠାକ ରହିବ ଏବଂ ଈଶ୍ୱରଙ୍କ କୃପା ମଧ୍ୟ ରହିବ। ଧାର୍ମିକ କାର୍ଯ୍ୟରେ ଯୋଗଦାନ ମଧ୍ୟ ଦେବେ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ଭାବନା, ଚିନ୍ତିତ କାମନା ତାହା ନିଶ୍ଚିତ ପରିପୂର୍ଣ୍ଣତା ହେବାକୁ ଯାଉଛି। ପ୍ଲାନିଂ ଅନୁସାରେ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ପରିବାର ମଧ୍ୟରେ ଆନନ୍ଦ ଦେଖାଦେବ। ଯାହା ବିଶ୍ୱାସ ଭରସା ନଥିଲା, ସେ କାର୍ଯ୍ୟ ହେବାକୁ ଯାଉଅଛି। ଖାଦ୍ୟ ପାନୀୟ ଭୋଜନରେ ମଧ୍ୟ ଆନନ୍ଦ ଦେଖାଦେବ।
ଆଜିର lucky number 6, lucky colours white, lucky direction south east. Hanuman ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଗଣେଶ ମହାପ୍ରଭୁଙ୍କର ଅଥର୍ବ ଶୀର୍ଷ ସ୍ତୋତ୍ର ଶୁଣନ୍ତୁ, ଲାଭ ରହିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, ଭାଗ୍ୟର ଉଦୟ ମଧ୍ୟ ଦେଖାଦେଉଛି। ଯାହା ଆପଣଙ୍କର ମନରେ ଥିଲା, ଆଶା ଥିଲା, ଚେଷ୍ଟା ପ୍ରତି ଚେଷ୍ଟା କରନ୍ତୁ। ମୌକା କେବେ ହାତ ଛାଡ଼ନ୍ତୁ ନାହିଁ, ସଫଳତା ମିଳିବ। ଆଜିର lucky number 6, lucky colours white, lucky direction south east. Ganesh ମହାପ୍ରଭୁଙ୍କୁ ଦୁର୍ବାଦାନ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଧ୍ୟାନ ଦେବା। ଦୂର ଯାତ୍ରା କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ଶ୍ୱଶୁରାଳୟରୁ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶୁଦ୍ଧ ଭାବନା, ଶୁଦ୍ଧ ଚେତନା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।